ନା, ଆଜି ଆମ ଦେଶରେ ସର୍ବମୋଟ ଟୀକାକରଣ 100 କୋଟି ପାର ହେଇଯାଇଛି। ସେଇଟା ଅତ୍ୟନ୍ତ ଖୁସିର ବିଷୟ ଏବଂ ସମଗ୍ର ପୃଥିବୀରେ ଭାରତ ଅତି ଶୀଘ୍ର ସମୟ, ଅତି କମ୍ ସମୟ ମଧ୍ୟରେ 100 କୋଟି ଡୋଜ୍ ଟୀକାକରଣରେ ଅତିକ୍ରମ ଆଜି କରିସାରିଛି। ତେଣୁକରି ସେଇଟା ଏକ ଉଲ୍ଲେଖନୀୟ କାର୍ଯ୍ୟ। ଆମର ଟୀକାକରଣ କାର୍ଯ୍ୟକ୍ରମରେ ଏଇଟା ଏକ ମାଇଲ ଖୁଣ୍ଟ ହିସାବରେ ଆମର ନିଶ୍ଚିତ ଭାବେ ରହିବ ସବୁଦିନ ପାଇଁ। ଏବଂ ଆମ ରାଜ୍ୟରେ ମଧ୍ୟ ଟୀକାକରଣ ଦ୍ରୁତ ଗତିରେ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 3 କୋଟି 48 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ 2 କୋଟି 46 ଲକ୍ଷ ଏବଂ ସେକେଣ୍ଡ ଡୋଜ୍ 1 କୋଟି 2 ଲକ୍ଷ, ଅର୍ଥାତ୍ 76% ଆମର ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଗୋଟିଏ ଡୋଜ୍ ପାଇସାରିଲେଣି ଏବଂ 33% ଲୋକ ଉଭୟ ଡୋଜ୍ ପାଇସାରିଲେଣି। ଏବଂ ଆଜି ବି ଆମର ଟୀକାକରଣ ଚାଲୁ ରହିଛି। ଆଜି ଆମର 1850ଟି ଜାଗାରେ ଟୀକାକରଣ ହେବ ଟୀକାକରଣ କେନ୍ଦ୍ରରେ ଏବଂ ଆମ ପାଖରେ ବର୍ତ୍ତମାନ 22 ଲକ୍ଷ ଟୀକା ମହଜୁଦ ଅଛି। ତା ଅନୁସାରେ ଟୀକାକରଣ କାର୍ଯ୍ୟକ୍ରମ ଆଜି ଚାଲୁ ରହିବ। ଯେହେତୁ ବର୍ତ୍ତମାନ ପାର୍ବଣ ସମୟ ଚାଲିଥିଲା, ଦଶହରା ଏବଂ କୁମାର ପୂର୍ଣ୍ଣିମା, ସେଥିପାଇଁ ଆମର ଟୀକାକରଣ ଯେତିକି ଦିନକୁ 4 ଲକ୍ଷ ଧାର୍ଯ୍ୟ କରାହେଇଥିଲା, ଆମେ 4 ଲକ୍ଷ ହାସଲ କରିପାରିନୁ। ବର୍ତ୍ତମାନ ଆଭରେଜ 2 ଲକ୍ଷ ହିସାବରେ ହେଉଛି। ଆଜିଠୁ ପୁଣି ଟୀକାକରଣ ଦ୍ରୁତ ଗତିରେ ଆମ ରାଜ୍ୟରେ ବି ଚାଲିବ। ଆଜି ଟୀକାକରଣ କେନ୍ଦ୍ର ବି ଆଜି ବଢ଼େଇ ଦିଆଯାଇଛି। ତେଣୁକରି ୟା ଭିତରେ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଅନ୍ତତଃ ଗୋଟିଏ ଡୋଜ୍ ସମସ୍ତଙ୍କୁ ଆମେ ଟୀକାକରଣ କରିବୁ।
ସାର୍, ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁ ଭିନ୍ନକ୍ଷମ ହୁଅନ୍ତୁ ବା ଯେଉଁମାନେ ଘରୁ ଆସିପାରୁନାହାନ୍ତି, ବୟସ୍କ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବାର ଯୋଜନା ଥିଲା, ସେ କେତେ ବାଟ ଆଗେଇଛି?
ନା, ସେଇଟା ଆମେ ଯେବେଠୁ ଡାଇରେକ୍ସନ୍ ଦେଇଛୁ ସବୁ ଜିଲ୍ଲାକୁ, ସେବେଠୁ ସେ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରତ୍ୟେକ ଜିଲ୍ଲାର ହେଲ୍ପଲାଇନ୍ ନମ୍ବରକୁ ଆମେ ଆଡ଼ଭର୍ଟାଇଜମେଣ୍ଟ କରି ଦେଇଦେଇଛୁ। ତେଣୁକରି ସେମାନେ ସେଇ ନମ୍ବରକୁ ଡାଏଲ୍ କରୁଛନ୍ତି ଯେଉଁମାନଙ୍କର ଜରୁରୀ ଅଛି। ତା ଅନୁସାରେ ପ୍ରତ୍ୟେକ ଜିଲ୍ଲା ଯେଉଁ ବ୍ଲକରେ ଏଇ ଫୋନ୍ କଲ୍ଟା ଆସିଥିବ, ସେଇ ଜିଲ୍ଲା ସେଇ ବ୍ଲକକୁ ସେମାନେ ଇନଫର୍ମେସନ୍ ଦେଉଛନ୍ତି। କଲେ ବ୍ଲକରୁ ଯାଇକରି ସେମାନଙ୍କର ଟୀକାକରଣ ସେମାନେ କରୁଛନ୍ତି। ମୋବାଇଲ ଟୀକାକରଣ ଟିମ୍ ଯାଇକି ସେଠାରେ ସେମାନଙ୍କର ଟୀକାକରଣ ଘରେ କରୁଛନ୍ତି। ନାଇଁ, 24 ଲକ୍ଷ ଅଛି, ବଢ଼ିନି ଆଉ। 24 ଲକ୍ଷ ଅଛି ମାନେ କ'ଣ, ପ୍ରତିଦିନ ତ କିଛି କିଛି ଲକ୍ଷ ଡ୍ୟୁ ହେଉଛନ୍ତି ନା। ତେଣୁକରି ଏବେ ଯେଉଁ ଟୀକାକରଣ ଚାଲିଛି, ଯେଉଁଦିନ ଯେତିକି ଡ୍ୟୁ ଅଛି ସେତିକି ସରିଯାଉଛି, କିନ୍ତୁ ବ୍ୟାକଲଗ୍ ଯେଉଁଟା ଅଛି ଆଜି 24 ଲକ୍ଷ।
ସେମାନେ ଯେଉଁମାନେ ଲିମିଟେଡ୍ ଯେଉଁ ଟାଇମ୍ରେ ନେଉନାହାନ୍ତି, ଟାଇମ୍ରେ ନେଉ, ସେମାନଙ୍କୁ ଆପଣ ଅପିଲ କରିବେ, ଯେଉଁମାନେ ନେଉନାହାନ୍ତି, ଯଦି ସେ ପିରିୟଡ଼ ବାଦ ଆଉ ଆପଣ ଯଦି କହୁଥିଲେ 6 ମାସ ପର୍ଯ୍ୟନ୍ତ ନେଇପାରିବେ, ସେମାନେ ନ ନିଅ, ଟୋଟାଲ ଆଲାଉ କରାଯିବନି ଆଉ?
ନା, ନିଶ୍ଚିତ ଭାବେ ସେମାନେ ନେବାକୁ ପଡ଼ିବ। ଡେରି ହେଲେ ବି, ଯେତେ ଡେରି ହେଲେ ବି ସେମାନେ ସେକେଣ୍ଡ ଡୋଜ୍ଟା ନେବେ। କାରଣ ଆମର ଫାଷ୍ଟ ଡୋଜ୍ ନେଲା ପରେ ଆମର ବଡ଼ି ଭିତରେ ଇମ୍ୟୁନୋଲୋଜିକାଲ ମେମୋରି ଥାଏ, ସେ ବହୁତ ବର୍ଷ ପର୍ଯ୍ୟନ୍ତ ସେ ଆମ ଶରୀର ଭିତରେ ରହିବ। ତେଣୁକରି ଯେବେ ବି ତାକୁ ସମୟ ହେବ, ସେ ଆସିକି ନିଶ୍ଚିତ ଭାବେ ଟୀକା ନେବେ। ଯେଉଁ ସମୟ ଆମେ ଦେଇଛୁ ତାରି ଭିତରେ ସେମାନେ ନେବା ଉଚିତ। ସମସ୍ତେ ନେଲେ ମାକ୍ସିମମ୍ ଆଣ୍ଟିବଡ଼ି ଆମର ଡେଭଲପ୍ ହେବ। କିନ୍ତୁ ତାର ଅର୍ଥ ନୁହେଁ ଯେ ତାର ଡେରି ହେଇଗଲା ପରେ ଆଉ ଆଣ୍ଟିବଡ଼ି ହେବ ନାହିଁ, ସେମିତି ନୁହଁ। ଯେବେ ବି ସେକେଣ୍ଡ ଡୋଜ୍ଟା ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବେ, ଯଦ୍ୱାରା କି ଆମର ଆଣ୍ଟିବଡ଼ି ଡେଭଲପମେଣ୍ଟ ବଡ଼ିରେ ଭଲ ଭାବରେ ହେବ।
ଯେକୌଣସି ମୁହୂର୍ତ୍ତରେ ଆସିଲେ ବି ତାଙ୍କୁ ଟୀକାକରଣ
ଯେବେ ଆସିଲେ ବି ସେମାନଙ୍କୁ ଦିଆଯିବ। ନା, ଶିଶୁମାନଙ୍କ ପାଇଁ କେବଳ ଆମର ସବଜେକ୍ଟ ଏକ୍ସପର୍ଟ କମିଟି ସେଇଟା ଆପ୍ରୁଭ୍ କରିଛନ୍ତି। DCGI ତାକୁ ପୁଣି ଆପ୍ରୁଭ୍ କରିବେ। କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ଜାମିନ୍ କରିକି ଆମେ କେବେଠୁ ଷ୍ଟାର୍ଟ କରିବା ଆମକୁ ନିର୍ଦ୍ଦେଶ ଦେବେ। ଏବଂ 2ରୁ 18 ବର୍ଷ ସମସ୍ତଙ୍କୁ ଦେବା ନା କେବଳ କିଛି ଗୋଟେ ଗ୍ରୁପକୁ ଆମେ ଦେବା, କାହାକୁ ଆମେ ପ୍ରାୟୋରିଟି ଦେବା, ସେ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଆସିନି। ସେମାନେ ଆମକୁ ସେ ଇନଫର୍ମେସନ୍ ଦେଇସାରିଲା ପରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ପ୍ଲାନ୍ କରାଗଲାଣି ସାର୍ ତାକୁ ନେଇକି, ଯେହେତୁ ଆଗୁଆ କିଛି ଅଲରେଡ଼ି ହେଇସାରିଛି?
ହଁ, ନିଶ୍ଚିତ ଭାବେ ଆମର ମାନେ ଶିଶୁମାନଙ୍କୁ ଟୀକାକରଣ କରିବା ପାଇଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ କେବେଠୁ ନିଆଯିବ, କ'ଣ ନିଆଯିବ, ତା ବିଷୟରେ ବିଚାର ବିମର୍ଶ ଆମର ଚାଲିଛି। ତାର ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, NTAGI ଅଛନ୍ତି, ନେକଭାକ୍ ଅଛନ୍ତି ଆମର ଭାରତୀୟ ସ୍ତରରେ, ସେମାନେ ତାକୁ ଏକ୍ଜାମିନ୍ କରୁଛନ୍ତି ଏବଂ ତା ଅନୁସାରେ ଟୀକା ଉପଲବ୍ଧ ହେବ। ଟୀକା ଉପଲବ୍ଧ ହେବା ପୂର୍ବରୁ ସମସ୍ତ ପ୍ରକାର ମାଇକ୍ରୋ ପ୍ଲାନିଂ ବି କରିବାକୁ ପଡ଼ିବ। ତା ଅନୁସାରେ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଆସିବ, ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆମ ରାଜ୍ୟରେ କେତେ ଅଛନ୍ତି 2ରୁ 18 ବର୍ଷ ବୟସ ବର୍ଗରେ?
ଆମର 2ରୁ 18 ବର୍ଷ କୋଟିଏ 40 ଲକ୍ଷ ହିତାଧିକାରୀ ଅଛନ୍ତି ଆମ ଦେଶରେ, ଆମ ରାଜ୍ୟରେ।
ସେ ବର୍ତ୍ତମାନ ଯେଉଁ ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଉଛି, ସେମାନଙ୍କ ପାଇଁ ସେମିତି ହବ ନା ତାଙ୍କ ପାଇଁ ସ୍ପେସିଫିକ୍?
ନା, ସେଇ ଟୀକାକରଣ କେନ୍ଦ୍ର ହିଁ ଚାଲିବ, କିନ୍ତୁ ଯେହେତୁ ଆମର କୋହର୍ଟଟା ବଢ଼ିଯିବ ଆଉ କୋଟିଏ 40 ଲକ୍ଷ, ତେଣୁ ଆମକୁ ଆଉ ଅଧିକା ଟୀକାକରଣ କେନ୍ଦ୍ର କରିବାକୁ ପଡ଼ିବ ପିଲାମାନଙ୍କୁ ଟୀକା ଦେବା ପାଇଁ।
ସେମାନଙ୍କ ପାଇଁ ସାର୍, ଯେଉଁମାନେ ଏଇ ଯେଉଁ ଭ୍ୟାକ୍ସିନେଟର ରହି।
ସେମାନେ ଏବେ ନା ତାଙ୍କ ପାଇଁ ସ୍ପେସିଫିକ୍ ଆଉ କିଛି ଟ୍ରେନ୍ କରାଯିବ?
ଆମର ଯେଉଁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଚାଲିଛି ଛୋଟ ଶିଶୁମାନଙ୍କ ପାଇଁ, ସେ ବହୁତ ବର୍ଷ ହେଲା ଚାଲିଛି। ତା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି। ସେସନ୍ ସାଇଟ୍ କେଉଁଠି ହେବ ତା ବି ନିର୍ଦ୍ଦିଷ୍ଟ ଭାବେ ଅଛି। ସେମାନଙ୍କୁ କିଏ ଭ୍ୟାକ୍ସିନେଟର କ'ଣ କେମିତି କରିବ, ସେସବୁ ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି। ତେଣୁକରି କିଛି ଅସୁବିଧା ନାହିଁ।
ଇନଷ୍ଟ୍ରକ୍ସନ୍ ଆସିଲେ କାମ
ଇନଷ୍ଟ୍ରକ୍ସନ୍ ଯେତେବେଳେ ଆସିବ, ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଶିଶୁଙ୍କ ଲାଗି ବଢ଼େଇଲେଣି, ମାନେ ଯେ କୋଉଠି କୋଉଠି କରାଯିବ କେନ୍ଦ୍ର, କ'ଣ କରାଯିବ, କେତେ ଆଉ ନିୟୋଜିତ ମାନେ ନିୟୋଜନ ହେବେ, ସେଥିପାଇଁ କିଛି ପ୍ରସ୍ତୁତି ହେଲେଣି ରାଜ୍ୟ ସରକାର?
ନା, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ ସାଙ୍ଗେ ସାଙ୍ଗେ ସେଗୁଡ଼ାକ, ଯେହେତୁ ଆଗରୁ ଆମର କାର୍ଯ୍ୟକ୍ଷମ ଅଛି ସେଗୁଡ଼ାକ, ଆମେ ସେଗୁଡ଼ାକ କରିବୁ ଆଉ କ'ଣ।
Thank you, thank you.
କଥା ହେଉଛି, ଦୁଇ ପ୍ରକାର ବର୍ତ୍ତମାନ ଭ୍ୟାକ୍ସିନ୍କୁ ସେମାନେ ରିକମେଣ୍ଡ କରିଛନ୍ତି ପିଲାମାନଙ୍କ ପାଇଁ। ଗୋଟେ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକଭ୍ ଡି। କୋଭାକ୍ସିନ୍ଟା ଆମର ଦୁଇଟା ଡୋଜ୍, ପିଲାମାନଙ୍କର ବି ସେଇ ଦୁଇଟା ଡୋଜ୍ ଏବଂ 4 ସପ୍ତାହ ବ୍ୟବଧାନରେ ସେକେଣ୍ଡ ଡୋଜ୍ଟା ଦିଆଯିବ। ଯେଉଁଟା ଜାଇକଭ୍ ଡି ଆସିଛି କାର୍ଡ଼ିଲାର, ସେଇଟା ତିନିଟା ଡୋଜ୍ ଦିଆଯିବ ଏବଂ କେତେ ଗ୍ୟାପ୍ରେ ଦିଆଯିବ ସଠିକ୍ ଭାବେ ଆମକୁ ଆହୁରି ନିର୍ଦ୍ଦେଶ ଆସିନି, କିନ୍ତୁ ସେଇଟା ତିନିଟା ଡୋଜ୍ ଦିଆଯିବ। ଏବଂ ତାର ମାନେ ଭ୍ୟାକ୍ସିନ୍ ଦେବାର ଟେକ୍ନିକ୍ଟା ଟିକେ ଅନ୍ୟମାନଙ୍କ ଭ୍ୟାକ୍ସିନ୍ ଅପେକ୍ଷା ଟିକେ ଅଲଗା ରହିବ। ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ାକ ଆମେ ଇଞ୍ଜେକ୍ସନ୍ ଦ୍ୱାରା ଦେଉଛୁ, ଏଇଟା ଇଞ୍ଜେକ୍ସନ୍ ହୋଇ ଗୋଟେ ଜେଟ୍ ମାଧ୍ୟମରେ ଗୋଟେ ସିଷ୍ଟମ୍ ଅଛି, ସେଇଥିରେ ସେଇଟା ଦିଆଯିବ। ତା ବିଷୟରେ ଆମକୁ ସେମାନେ ତାଲିମ ଦେବେ କାଲି, ଜାଇକଭ୍ ଡିଟା କେମିତି ଦିଆଯିବ ଭ୍ୟାକ୍ସିନ୍ଟା, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟ୍ରେନିଂ ଦିଆଯିବ ଭାର୍ଚୁଆଲ୍ ମୋଡ଼୍ରେ ସବୁ ଷ୍ଟେଟ୍କୁ। ତାପରେ ଆମେ ଜାଣିପାରିବା ଯେ କ'ଣ ଭ୍ୟାକ୍ସିନ୍ଟା ଆସୁଛି ଆମର ପିଲାମାନଙ୍କ ପାଇଁ, କେବେ ଆସୁଛି, ଆମେ କହିପାରିବା।
ସାର୍, ତାମାନେ ପ୍ରସ୍ତୁତି ଗୋଟେ ଆରମ୍ଭ ହୋଇଯାଇଛି ଶିଶୁଙ୍କ ଟୀକାକରଣ ଲାଗି?
ହଁ, ଶିଶୁମାନଙ୍କୁ, ଯେହେତୁ ଶିଶୁମାନେ ତୃତୀୟ ଲହରରେ ଏଫେକ୍ଟେଡ଼ ହେବାର ସମ୍ଭାବନା ସମସ୍ତେ ଆକଳନ କରୁଛନ୍ତି ଏବଂ ଆମ ରାଜ୍ୟରେ ବି ଆମେ ଦେଖୁଛୁ ଶିଶୁମାନଙ୍କର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଟିକେ ବଢ଼ିଛି, ମାନେ ଆରାଉଣ୍ଡ 15% ପାଖାପାଖି, 14ରୁ 15% ହେଉଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ରହିଛି ପ୍ରାୟୋରିଟି ଯେ ପିଲାମାନଙ୍କୁ କେମିତି ଶୀଘ୍ର ଟୀକାକରଣ କରିବା। ସେଥିପାଇଁ ଆମର ଗ୍ରାଉଣ୍ଡ ୱାର୍କ ଯେଉଁଟା ଅଲରେଡ଼ି ଚାଲିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, Government of India, Ministry of Health and Family Welfare, ground work ଚାଲିଛି। କେଉଁ ମୁହୂର୍ତ୍ତରେ ବି ସେମାନେ ଆମକୁ ନିର୍ଦ୍ଦେଶ ଦେଇପାରନ୍ତି ପିଲାମାନଙ୍କର ଟୀକାକରଣ କରିବା ପାଇଁ।
ଆମେ ସାଧାରଣତଃ ଦେଖିଛୁ ପିଲାମାନଙ୍କୁ ଡକ୍ଟର୍ସ ମାନେ ଦିଅନ୍ତି ଟୀକା, ତେଣୁ ଆମର ସେଇଭଳି ଭାବେ ମ୍ୟାନ୍ ପାୱାର ଅଛି?
ନା, ସାଧାରଣତଃ ଡକ୍ଟର୍ସ ନୁହନ୍ତି, ଆମର ତ ANM ମାନେ ପିଲାମାନଙ୍କୁ ଟୀକାକରଣ କରୁଛନ୍ତି। ଆମର ଯେଉଁଗୁଡ଼ାକ ଦିଆହେଉଛି ପୋଲିଓ, ପେଣ୍ଟାଭ୍ୟାଲେଣ୍ଟ, ମିଜିଲ୍ସ, ଯାହା ବି, ସେମାନେ ଏକ୍ସପର୍ଟ, ସେମାନଙ୍କୁ ଆମେ ଟ୍ରେନିଂ ଦେଇଛୁ। ସେମାନେ ବହୁତ ବର୍ଷ ହେଲା ଭ୍ୟାକ୍ସିନ୍ ଦେଉଛନ୍ତି ଛୋଟ ପିଲାମାନଙ୍କୁ, କୌଣସି ଅସୁବିଧା ନାହିଁ।
ରାଜ୍ୟରେ ବି ସାର୍ ପ୍ରଶିକ୍ଷଣ ଆରମ୍ଭ ହେଲାଣି ଶିଶୁଙ୍କ ଟୀକାକରଣ ପାଇଁ?
ନା, ଆଜି ନ୍ୟାସନାଲ୍ ଜାତୀୟ ସ୍ତରରେ ଆସନ୍ତାକାଲି ତାଲିମ ଦିଆଯିବ, ତାପରେ ଆମେ ଜିଲ୍ଲାମାନଙ୍କୁ ଦେବୁ।
Thank you.